ଚାକିରି କରେଇ ଦେବା ନାଁରେ ଠକେଇ କରୁଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଜଣକ ହେଲେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଚିଞ୍ଚେଇଗୁଡ଼ାର ଲକ୍ଷ୍ମୀକାନ୍ତ ମେହେର। ସୂଚନା ଅନୁଯାୟୀ, ଲକ୍ଷ୍ମୀକାନ୍ତ ନୂଆପଡ଼ା ଥାନା ଅନ୍ତର୍ଗତ 5 ଗୋଟି ବ୍ଲକରେ ଚାକିରି ଦେବା ନାଁରେ 300ରୁ ଉର୍ଦ୍ଧ୍ୱ ପୋଷ୍ଟର ଲଗାଇଥିଲେ। ଉକ୍ତ ପୋଷ୍ଟରରେ ସ୍ୱାସ୍ଥ୍ୟ ବିଭାଗର security guard, ticket counter, ANM nursing ପାଇଁ ବିଜ୍ଞାପନ ଦେଇଥିଲେ। ବିଜ୍ଞାପନ ଦେଖି ବହୁ ଆଶାୟୀ ପ୍ରାର୍ଥୀ ଅଭିଯୁକ୍ତଙ୍କୁ ଯୋଗାଯୋଗ କରିଥିଲେ। ଯୋଗାଯୋଗ ପରେ ପ୍ରଥମେ ରେଜିଷ୍ଟ୍ରେସନ ପାଇଁ 1500 ଟଙ୍କା ଏବଂ ରେଜିଷ୍ଟ୍ରେସନ ପରେ ଚାକିରି କରାଇବା ପାଇଁ 30,000 ଟଙ୍କା ମାଗିଥିଲେ। ରେଜିଷ୍ଟ୍ରେସନ କରିଥିବା କିଛି ଯୁବକଙ୍କୁ ନକଲି ନିଯୁକ୍ତି ପେପର ଏବଂ ପରିଚୟ କାର୍ଡ ମଧ୍ୟ ଦେଇଥିଲେ। ପରେ ଯୁବକ ଜଣକ ଏହା ମିଛ ବୋଲି ଜାଣିପାରି ଖଡ଼ିଆଳ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ତଦନ୍ତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିଥିଲା, ଯାହାକୁ ନେଇ ଖଡ଼ିଆଳ ଏସ୍ଡିପିଓ ବିରଞ୍ଚି ନାରାୟଣ ଦେହୁରୀ ଏକ ସାମ୍ବାଦିକ ସମ୍ମିଳନୀ କରି ସମସ୍ତ ତଥ୍ୟ ପ୍ରଦାନ କରିଥିଲେ। ନୂଆପଡ଼ାରୁ ମୀନକେତନ ନାୟକ, କୋଣାର୍କ ନ୍ୟୁଜ୍।